ହ୍ୟୁମାନ ସାଗର ଓଡ଼ିଶା ସଙ୍ଗୀତ ଜଗତରେ ଏକ ବାଦଶାହ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟର ସମ୍ରାଟ ଥିଲେ। ଆଉ ଆଜି ସମସ୍ତଙ୍କୁ ଠକିଲେ ଆର ପାରିରେ ହ୍ୟୁମାନ। ହ୍ୟୁମାନଙ୍କ ଅକାଳ ବିୟୋଗର ଖବର ଶୁଣି ସମସ୍ତେ ମର୍ମାହତ ହୋଇଯାଇଛନ୍ତି। ସେ କଳାକ୍ଷେତ୍ର ହେଉ କି ସାମାଜିକ କ୍ଷେତ୍ର ହେଉ, ସମସ୍ତଙ୍କର ହୃଦୟରେ ବାସ କରୁଥିଲେ ହ୍ୟୁମାନ। ଖାସ୍ କରି ରୋମାଣ୍ଟିକ୍ ଓ ଦୁଃଖଦ ଗୀତ ଗାଇ ଲୋକଙ୍କ ହୃଦୟ ଜିତି ପାରିଥିଲେ ହ୍ୟୁମାନ। ହ୍ୟୁମାନଙ୍କ ପରଲୋକ ଗମନରେ ଟିଟଲାଗଡ଼ ମାଟି ମା ପାଇଁ କେତେ ଯେ କଷ୍ଟ ଏବେ ଅନୁଭବ କରୁଛି। ଟିଟଲାଗଡ଼ ଭଳି ଛୋଟିଆ ସହରରୁ ଯାଇ ସଙ୍ଗୀତ ଜଗତର ବେତାଜ ବାଦଶାହ ଥିଲେ ହ୍ୟୁମାନ। ତାଙ୍କର ପ୍ରାୟ ଗୀତ ହିଟ୍ ହୋଇଥିବା ବେଳେ ସେ ଭିତରୁ ଭିଜେଇ ଦେଇ ଯା ଥରେ, ନିଶ୍ୱାସ ତୋ ବିନା ମୋ ଚାଲେନା, ମା ତୋ ବିନା ଭଳି ସୁପରହିଟ୍ ଗୀତ ଗାଇଥିଲେ। ଶେଷରେ ଆମର ଗାଁ ବୁଲେଇ ନେମି ତତେ ଭଳି ଗୀତ ଗାଇ ଆଜି ତାଙ୍କର ପାର୍ଥିବ ଶରୀରକୁ ବଲାଙ୍ଗୀର ସଇଁତଲା ଡ୍ୟାମକୁ ଅଣାଯିବ ଏବଂ ଏଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ କଟକରୁ ତାଙ୍କର ପାର୍ଥିବ ଶରୀରକୁ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଲା ଡ୍ୟାମକୁ ଅଣାଯାଉଛି। ହ୍ୟୁମାନଙ୍କ ପରଲୋକ ଗମନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଅଭିନେତା ଅନୁଭବ ମହାନ୍ତି, ସମସ୍ତ ଗୀତିକାର, କଣ୍ଠଶିଳ୍ପୀ, ଟିଟଲାଗଡ଼ ବିଧାୟକ, ପୌର ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ଟିଟଲାଗଡ଼ର ପୂର୍ବତନ ବିଧାୟିକା ଓ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ ଓ ହ୍ୟୁମାନଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକ ଓ ସଇଁତଳାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।